କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ଆଜି ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ କାର୍ଯ୍ୟକ୍ରମରେ ଆଜି ବ୍ଲକ କର୍ମଚାରୀ, ତହସିଲ କର୍ମଚାରୀ ଏବଂ PRI member, ସରପଞ୍ଚଠୁ ଆରମ୍ଭ କରି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ତହସିଲଦାର, BDO ଏବଂ ପୋଲିସ କର୍ମଚାରୀ, ସୁରକ୍ଷା କର୍ମଚାରୀ, ଯୋଦ୍ଧା, କରୋନା ଯୋଦ୍ଧାମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଟୀକା କାର୍ଯ୍ୟକ୍ରମରେ ପ୍ରଦାନ କରାଯାଇଛି। ଆସନ୍ତୁ ଶୁଣିବା ଏ ନେଇ BDO, ତହସିଲଦାର, IIC ଏବଂ SDPO କ'ଣ କହୁଛନ୍ତି। ଟୀକାକରଣ କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଇଛି, ଏଥିରେ କେଉଁମାନେ ସାମିଲ ହେଇଛନ୍ତି, କେତେ ଜଣ ନେବେ ସାର୍?
ହଁ, ଆପଣ ତ ଭଲ ଭାବରେ ଜାଣିଥିବେ, ପ୍ରଥମେ ମେଡ଼ିକାଲ ଷ୍ଟାଫ୍ ମାନଙ୍କୁ ଦିଆହେଇଥିଲା। ଏବେ ଆମର ବ୍ଲକ ଷ୍ଟାଫ୍, PRI, tehsil office staff, police staff ଏଇମାନେ ସବୁ ନେଉଛନ୍ତି। ଏଇଟା ଯଦି ଆଜି ଗୋଟେ ଦିନ ପାଇଁ କରାହେଇଛି, ଯଦି ନ ସରିଲା ଆମେ କାଲି ପାଇଁ ବି ମଧ୍ୟ ଆରେଞ୍ଜ କରିବୁ।
ସାର୍, ଯେଉଁ ଭୟ ରହିଥିଲା ଟୀକା ନେଲେ ମୁହଁ ବୁଲଉଛି, ଏମିତି କ'ଣ ଲାଗୁଛି?
ନାଇଁ, ମୁଁ ତ ନେଇଛି, କିଛି ନାହିଁ ଏପର୍ଯ୍ୟନ୍ତ।
ପୁରା ଫ୍ରି ଅଛି?
ଭଲ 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 ଭଲ, ନେବା ଦରକାର ସମସ୍ତେ। ହଉ।
ଟୀକାକରଣ ଆରମ୍ଭ ହେଇଛି।
ହୁଁ।
ପ୍ରଥମ ପର୍ଯ୍ୟାୟରେ ତ ମେଡ଼ିକାଲ ବିଭାଗକୁ ଦିଆଯାଇଥିଲା, ସେକେଣ୍ଡ ପର୍ଯ୍ୟାୟରେ କରୋନା ଯୋଦ୍ଧା, ପ୍ରକୃତର ଯୋଦ୍ଧା, ପୋଲିସ କର୍ମଚାରୀ ହଉ, ବ୍ଲକ ଷ୍ଟାଫ୍ ହଉ, ତହସିଲଦାରକୁ ଦିଆଯାଇଛି।
ହୁଁ।
କେମିତି ଲାଗୁଛି ସାର୍ କରୋନା ନେଲା ଟୀକା ନେଲା?
ନା, it's a very happy feelings. ବହୁତ ଦିନର ପ୍ରତୀକ୍ଷା ଥିଲା, ଯାହା ବି ହଉ ବହୁତ ସେଥିରେ ଅନ୍ତ ଘଟିଛି। ସମସ୍ତଙ୍କୁ ଆମେ ମୋଟିଭେଟ୍ କରୁଛୁ। ମୁଁ ବି ନେଇଛି ଟୀକା। It's a very safe. ତେଣୁ ଆପଣମାନେ ସମସ୍ତେ ନିଅନ୍ତୁ। ୟା ପର ଫେଜ୍ର ପବ୍ଲିକ୍ ଅନ୍ୟମାନଙ୍କୁ ବି ଦିଆଯିବ ସବୁ। ତେଣୁ ବର୍ତ୍ତମାନ ଯେଉଁ ଫ୍ରଣ୍ଟ ଲାଇନ୍ରେ ଅଛନ୍ତି, ଆମେ ସମସ୍ତଙ୍କୁ ମୋଟିଭେଟ୍ କରୁଛୁ, ସମସ୍ତେ ଟୀକା ନିଅନ୍ତୁ, ସୁସ୍ଥ ରୁହନ୍ତୁ, ଫର୍ ଏ ହେଲ୍ଦି ନେସନ୍।
ସାର୍, ଟୀକା କ'ଣ ମୁହଁ ଫୁହଁ ବୁଲଉଛି ନେଲା ପରେ ନା ଏମିତି କିଛି ସାଇଡ଼୍ ଇଫେକ୍ଟ ଅଛି?
ନା, କିଛି ଲାଗୁନି। It's very normal, nothing.
ହେଲେ ଭୟଭୀତ କରିବାର କିଛି ଆଉ?
No, nothing, nothing to worry, go.
ପ୍ରତୀକ୍ଷା ପରେ କରୋନା ଟୀକା ଆପଣ ପାଇଲେ, ଆଜି ଟୀକା ନେଇଛନ୍ତି।
ଆଜି ଟୀକା ନେଇଛି। ଆମ ବ୍ଲକ କାର୍ଯ୍ୟାଳୟ ତରଫରୁ ନାମ ସବୁ ଆସିଥିଲା ବେନିଫିସିଆରୀ ମାନଙ୍କର, ତା ଦେହରେ ମୁଁ ବି ଟୀକା ନେଲି। ଆଉ ସମସ୍ତ ମୋର ଯେତିକି ମୋର ପୋଲିସ ବନ୍ଧୁ ଅଛନ୍ତି ଏବଂ ଜନସାଧାରଣ ଅଛନ୍ତି, ସମସ୍ତଙ୍କୁ କହିବାକୁ ଚାହିଁବି, ଉତ୍ସାହିତ କରିବି, ସମସ୍ତେ ଟୀକା ନିଅନ୍ତୁ ଆଉ ନିଜକୁ ସୁରକ୍ଷିତ ରଖନ୍ତୁ।
ଟୀକା ନେଲା ପରେ କ'ଣ ସାର୍ ମୁଣ୍ଡ ବୁଲେଇବା?
କିଛି ନାହିଁ, ଟୀକା ନେଲା ପରେ ଅଧଘଣ୍ଟା ବସିବାକୁ କହୁଛନ୍ତି, ଜଣାପଡ଼ୁନି କିଛି, ସେମିତି କିଛି ପ୍ରତିକ୍ରିୟା ନାହିଁ।
ହେଲେ ସମ୍ପୂର୍ଣ୍ଣ ଟୀକା ଭଲ ଅଛି?
ସମ୍ପୂର୍ଣ୍ଣ ଟୀକା ଭଲ ଅଛି। ଆଉ ଗୋଟେ 15 ଦିନ ପରେ ପୁଣି ଦ୍ୱିତୀୟ ଡୋଜ୍ ଦିଆଯିବ, ସେଇଟା ମଧ୍ୟ ନେବା ଆମେ।
ହେଇଛି ଆଉ କରୋନା ଟୀକା ଆଜି ନେଇଛନ୍ତି ଆପଣ, କେମିତି ଲାଗୁଛି?
ହଁ, ଭଲ ଲାଗୁଛି। ସେମିତି କିଛି ରିଆକ୍ସନ୍ କିଛି ଆସୁନାହିଁ। ଏବେ ତ ଜଷ୍ଟ ନିଆ ହେଇଛି, ଅବଜରଭେସନ୍ ରୁମ୍ରେ ବର୍ତ୍ତମାନ ଅଛି। ସେ ଅବଜରଭେସନ୍ ରୁମ୍ରେ ଅଧଘଣ୍ଟା ଗଲା ପରେ ଦେଖିବା, ଯଦି ଭଲ ଲାଗିଲା ଅଫିସ୍ ଯିବା, ନାଇଁ ତ କିଛି ରିଆକ୍ସନ୍ ଆସିଲେ ତା'ର କ'ଣ ବ୍ୟବସ୍ଥା କରିବେ ଆଉ।
ବର୍ତ୍ତମାନ ପୁରା ସୁରକ୍ଷିତ?
ହଁ, ନାଇଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ।
ଧନ୍ୟବାଦ।
ହଁ, thank you.
ଦ୍ୱିତୀୟ ପର୍ଯ୍ୟାୟ ଟୀକାକରଣ କାର୍ଯ୍ୟକ୍ରମରେ ଆଜି ପାଖାପାଖି 200 ଜଣ ଲୋକଙ୍କୁ ବା କର୍ମଚାରୀଙ୍କୁ, ପୋଲିସ, ତହସିଲ ଏବଂ ବ୍ଲକ କର୍ମଚାରୀ ଏବଂ PRI ମେମ୍ବରକୁ ଦିଆଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟମାନଙ୍କୁ ଦିଆଯିବ ବୋଲି କୁହାଯାଇଛି। ନନ୍ଦପୁରରୁ କ୍ୟାମେରା ପର୍ସନ ବିଜୟ ପାତ୍ରଙ୍କ ସହ ତ୍ରିନାଥ ଖରାଙ୍କ ରିପୋର୍ଟ, ୱେବ୍ 24।